ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେତେବେଳେ ସାବଧାନ ରହିବ। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଥର ଭଳି ଏଥର ବି କହିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆମେମାନେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା କେତେବେଳେ ସାବଧାନ ରହିବ। ତ ବନ୍ଧୁଗଣ, ଧ୍ୟାନପୂର୍ବକ ଶୁଣନ୍ତୁ। ଗୋଷ୍ଠୀଗତ ରାଜନୀତିରେ ଭାଗ ନେଇ ରାଜନୈତିକ ସମାଲୋଚନା କରିବା ଉଚିତ ନୁହେଁ। ଦୁଇ ଜଣଙ୍କ କଳହରେ ଜଣକର ପକ୍ଷ ନେବ ନାହିଁ। ଅନ୍ତରଙ୍ଗ ବନ୍ଧୁଠାରୁ ଋଣ ଆଣିବ ନାହିଁ କି ତାଙ୍କୁ ଋଣ ଦେବ ନାହିଁ। କୌଣସି ଲୋକଙ୍କୁ ନିଜର ଶତ୍ରୁର ପରିଚୟ ଦେବ ନାହିଁ। ପ୍ରଖର ସ୍ରୋତ ନଦୀରେ ସନ୍ତରଣ କରିବ ନାହିଁ। ନିଜର ସ୍ତ୍ରୀ ଓ ପୁତ୍ର କନ୍ୟାକୁ କଟୁ କଥା କହିବ ନାହିଁ। ବିନା କାରଣରେ ବା ଅନୁମତି ନ ନେଇ ଅନ୍ୟ ଗୃହରେ ପ୍ରବେଶ କରିବ ନାହିଁ। କାହାରି କଳହରେ ସାକ୍ଷ୍ୟ ପ୍ରଦାନ କରିବ ନାହିଁ। ଅଭ୍ୟାସ ନଥିଲେ ବୃକ୍ଷରେ ଆରୋହଣ କରିବ ନାହିଁ। ଏକାକୀ ଦୂର ବାଟକୁ ଯିବ ନାହିଁ। ନିଜେ ଯତ୍ନ ନ କଲେ ଧନ ରକ୍ଷା ହୁଏ ନା। ପିତା ମାତା ପୁତ୍ରକୁ ଶିକ୍ଷା ନଦେଲେ ପୁତ୍ର ଦରିଦ୍ର ହୁଏ। ଯେ ସହିପାରେ ସେ ବଡ଼ ହୁଏ। ଯିଏ ନମ୍ର ହୁଏ ତାହାର ଜୀବନ ଧନ୍ୟ ହୁଏ। ଯେ ଅନ୍ୟର ଅନିଷ୍ଟ ଚିନ୍ତା କରେ ତାର ନିଜର ଅନିଷ୍ଟ ହୁଏ। ଅଳ୍ପ ପାଠ ପଢ଼ି ଯାହାର ଭାବନା ବେଶୀ ସେ ପ୍ରକୃତରେ ଜ୍ଞାନୀ। ଯେ ବେଶୀ କହି ବାହାଦୁରୀ ଦେଖାଏ ସେ କିଛି କରିପାରେ ନାହିଁ। ଚାଟୁକାର, ବଳବନ୍ତ ବ୍ୟକ୍ତି ଓ ପଶୁକୁ କଦାପି ବିଶ୍ୱାସ କରିବେ ନାହିଁ। ମନେ ରଖ, ସ୍ତ୍ରୀ ଜାତି ସର୍ବାଗ୍ରେ ମାନନୀୟା ଅଟନ୍ତି। ଦେଶାଚାର ଓ କୁଳାଚାର ପ୍ରଥାକୁ କଦାପି ଅବହେଳା କରିବ ନାହିଁ। ସତ୍ୟ ହୋଇଥିଲେ ମଧ୍ୟ କାହାରି ମର୍ମ କଥା କହିବ ନାହିଁ। କାହାରି ନ୍ୟାୟ କରିବାକୁ ସହଜରେ ଯିବ ନାହିଁ। ଯିଏ ଅପରକୁ ଠକାଏ ସେ ନିଜେ ଠକେ। ଗର୍ବିତ ବ୍ୟକ୍ତି କଦାପି ଉନ୍ନତି କରିପାରେ ନାହିଁ। ଯେଉଁ ବ୍ୟକ୍ତି କଷ୍ଟ ସହି ଦୁଃଖ ଭୋଗ କରେ ସେ ପ୍ରକୃତରେ ଜ୍ଞାନୀ ଓ ଗୁଣବାନ। ଗୃହିଣୀକୁ ତ୍ୟାଗ କରି ଦାସୀକୁ ଆଦର କରିବା ଅନୁଚିତ। ଗୁରୁଜନ ବାକ୍ୟ ଲଙ୍ଘନ କଲେ ଅମଙ୍ଗଳ ହୁଏ। ପିତା ଆଜ୍ଞା ପାଳନ ନ କଲେ ଦୁଃଖ ମିଳେ। ବିନୟ, ନମ୍ରତା, ସୌଜନ୍ୟ ଓ ସତ୍ୟକଥନ ଲୋକକୁ ଉନ୍ନତି ପଥକୁ ବଳପୂର୍ବକ ନେଇଯାଏ। ଯିଏ ନିଜକୁ ବଡ଼ ମନେକରେ ସେ ନଗଣ୍ୟ ମଧ୍ୟରେ ଯାଏ। ଯିଏ ପର ଦୁଃଖରେ ଦୁଃଖୀ ହୁଏ ସେ ପ୍ରକୃତରେ ସୁଖୀ। ଅଭାବ ଥିଲେ ବରଂ ଉପବାସ ରହିବ, କିନ୍ତୁ ଋଣ କରିବ ନାହିଁ। ଦୁଃଖ ସମୟରେ ଚିନ୍ତିତ ନ ହୋଇ ଆନନ୍ଦିତ ହେବ, କାରଣ ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଅସମ୍ଭବ କଥାକୁ ବିଶ୍ୱାସ କଲେ ଦୁଃଖ ପାଇବାକୁ ହୁଏ। ଯାହାର ମନ ବଡ଼ ସେ ପ୍ରକୃତରେ ବଡ଼। ଯାହାର ହୃଦୟ ନୀଚ ସେ ଧନୀ ଗୁଣବାନ ହୋଇ ସୁଦ୍ଧା ନୀଚ ବ୍ୟକ୍ତି ଅଟେ। ମାତା ଓ ଗୁରୁଜନଙ୍କୁ ସମ୍ମାନ ଦେବ, କାରଣ ଏମାନେ ଦେବତା ସଙ୍ଗେ ସମାନ। ଯାହାକୁ ଦେଖିଲେ ଲୋକେ ଡରନ୍ତି ତାହାର ବହୁତ ଶତ୍ରୁ ଥାଆନ୍ତି ଓ ସେ ବଡ଼ ମାରାତ୍ମକ ଲୋକ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ କେତେବେଳେ ସାବଧାନ ରହିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ବସ୍ତୁ ଆପଣମାନେ ଜାଣିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।